ସବୁଠୁ ଭୟଙ୍କର ଭବିଷ୍ୟବାଣୀ 2043 ସୁଦ୍ଧା ହେବ ସତ। 44 ଦେଶରେ ଚାଲିବ ଏମାନଙ୍କ ରାଜ। ଏହି ଦେଶରେ ନାହିଁ ତ ଭାରତର ନାଁ? ଏପର୍ଯ୍ୟନ୍ତ ଅଗଣିତ ଭବିଷ୍ୟବାଣୀ କରିସାରିଛନ୍ତି ବାବା ଭେଙ୍ଗା। ଏଥିମଧ୍ୟରୁ କିଛି ସତ ହୋଇଥିବା ବେଳେ ବିଶ୍ୱ ଉପରୁ ଟଳିଯାଇଛି କିଛି ବିପଦ। ନିର୍ଦ୍ଦିଷ୍ଟ ବର୍ଷର ନିର୍ଦ୍ଦିଷ୍ଟ ତାରିଖରେ କିଛି ଅଘଟଣ ଘଟିବାକୁ ଯାଉଥିବା ଭଳି ଏକାଧିକ ଭବିଷ୍ୟବାଣୀ କରିଛନ୍ତି ବାବା। ତାଙ୍କ ଜୀବନକାଳ ମଧ୍ୟରେ ଏବଂ ତାପରେ ମଧ୍ୟ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଛି ବାବାଙ୍କ ଭବିଷ୍ୟବାଣୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ସୋଭିଏତ ୟୁନିୟନର ବିଲୟ ଏବଂ ସେପ୍ଟେମ୍ବର 11 ଆକ୍ରମଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା ଜଣେ ବୁଲଗେରିଆନ ଭବିଷ୍ୟଦ୍ବକ୍ତା। ତାଙ୍କର ଭବିଷ୍ୟବାଣୀ ଅନେକ ପରିମାଣରେ ସଠିକ୍ ପ୍ରମାଣିତ ହୋଇଛି। ନିକଟରେ ଏପର୍ଯ୍ୟନ୍ତର ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ବାବା, ଯାହା ଏକାଧିକ ଦେଶକୁ ଆଗୁଆ ସତର୍କ ଘଣ୍ଟି ଦେଇଛି। 2043 ସୁଦ୍ଧା ୟୁରୋପ ମୁସଲିମ ଶାସନ ଅଧୀନରେ ରହିବ 44 ଦେଶ। ଏନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। 2043 ସୁଦ୍ଧା ୟୁରୋପର 44ଟି ଦେଶରେ ମୁସଲିମ୍ ରାଜ କରିବେ। ଏହି ଭବିଷ୍ୟବାଣୀ ପରେ ପ୍ରଶ୍ନ ଉଠିଛି ଯେ ଭାରତ ଏବଂ ନେପାଳ ଏପରି ଦୁଇଟି ଦେଶ ଯେଉଁଠାରେ ହିନ୍ଦୁଙ୍କ ସଂଖ୍ୟା ଅଧିକ, ତେଣୁ ହିନ୍ଦୁ ବହୁଳ ଦେଶଗୁଡ଼ିକୁ ପ୍ରଭାବିତ କରିବ କି? ସେ ଏସିଆର ଏପରି କୌଣସି ଦେଶର ନାଁ ନେଇନଥିଲେ ଯେଉଁଠାରେ ଆଗାମୀ ବର୍ଷଗୁଡ଼ିକରେ ଇସଲାମିକ ଶାସନ ଆସିବାର ପୂର୍ବାନୁମାନ କରାଯାଇଛି। ଏଥିରେ କେଉଁ କେଉଁ ଦେଶ ଅନ୍ତର୍ଭୁକ୍ତ ତାହା ସେ ଦର୍ଶାଇ ନାହାନ୍ତି। କହି ରଖୁ କି ବାବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ଘଟଣା ବିଷୟରେ ଭବିଷ୍ୟବାଣୀ କରିଛନ୍ତି, ଯାହା ମଧ୍ୟରୁ ଅନେକ ସମୟ ସହିତ ସତ୍ୟ ପ୍ରମାଣିତ ହୋଇଛି। ବାବା ତାଙ୍କ ଭବିଷ୍ୟବାଣୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କରତା ବିଷୟରେ ଉଲ୍ଲେଖ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧ ସାରା ବିଶ୍ୱକୁ ଥରାଇ ଦେଇଥିଲା। ବାବା ଭେଙ୍ଗା ମଧ୍ୟ ସୋଭିଏତ ୟୁନିୟନର ପତନ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା 1991 ମସିହାରେ ସତ୍ୟ ପ୍ରମାଣିତ ହୋଇଥିଲା। ତାଙ୍କ ମତରେ ଏହି ବିଶାଳ ସାମ୍ରାଜ୍ୟ ଧ୍ୱଂସ ପାଇଯିବ, ଯାହାଫଳରେ ସାମ୍ୟବାଦର ଅନ୍ତ ଘଟିବ ଏବଂ ପୂର୍ବ ୟୁରୋପରେ ନୂତନ ସ୍ୱାଧୀନ ରାଷ୍ଟ୍ରର ଅଭ୍ୟୁଦୟ ହେବ। ବାବା ଭେଙ୍ଗାଙ୍କ ସବୁଠାରୁ ପ୍ରସିଦ୍ଧ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ଥିଲା ସେପ୍ଟେମ୍ବର 11, 2001 ଆକ୍ରମଣର ଚେତାବନୀ। ସେ ଏହାକୁ ଷ୍ଟିଲ୍ ପକ୍ଷୀ ଦ୍ୱାରା ଆକ୍ରମଣ ଭାବରେ ବର୍ଣ୍ଣନା କରିଥିଲେ, ଯାହାକୁ ପରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ବିମାନ ଆକ୍ରମଣ ଭାବରେ ଚିହ୍ନଟ କରାଯାଇଥିଲା। ଏବେ ବାବାଙ୍କର ଏହି ଭବିଷ୍ୟବାଣୀ ଏକାଧିକ ଦେଶକୁ ଆଗୁଆ ସତର୍କ କରାଇଛି। Bureau report, Pramay.com।